ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our new vlog. ତ ଚାଲନ୍ତୁ, ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରୁଦ୍ର। ତ ଆମେ ଏବେ ପୁରା 4ଟା ବେଳ ହେଇଗଲାଣି, ଦେଖନ୍ତୁ, ପୁରା 4ଟା ବେଳ ହେଇଗଲାଣି। ଆଉ ଆମେ ବାହାରିଛୁ ଏଇନା ମାର୍କେଟ ଯିବୁ। ତ ଆମର ପ୍ରତିଦିନ 4ଟା ବେଳେ ଆମେ ଟିକେ ମାର୍କେଟ ଫାର୍କେଟ ଯାଉ। ଆଉ ମ୍ୟାଡ଼ାମ୍ ବି ମୋ ସାଙ୍ଗେ ବାହାରିଛନ୍ତି, କିନ୍ତୁ ଚାଲି ଚାଲି ଯିବାର ପ୍ଲାନିଂ ଅଛି। ଆଉ ଆମର ତ ଭିଡ଼ିଓରେ ସବୁ ଥାଏ, ଆପଣମାନେ ଦେଖନ୍ତୁ। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲି ଚାଲି ଯାଉଛୁ। ସୁମିଙ୍କର ମୋର ଆସୁଛନ୍ତି ପଛପଟରେ। ତ ଆମେ ଆସିକି ମାର୍କେଟ ପାଖାପାଖି ହେଇଗଲୁଣି। ଏ ଦେଖନ୍ତୁ ସାହେଶ୍ୱରୀ ମନ୍ଦିର ଏଠି, ସାଇଡ଼ରେ ରୁଦ୍ରପୁର ସ୍କୁଲ ଅଛି। ତ ଫାଇନାଲି ଆମେ ଆସିକି ସାଲେପୁର ମାର୍କେଟରେ ପହଞ୍ଚି ସାରିଲୁଣି। ଆମେ ଆସିକି ବିକଳ କରଙ୍କ ଦୋକାନରେ ପହଞ୍ଚିଗଲୁ ବର୍ତ୍ତମାନ। ତ ଫାଇନାଲି ଆମେ ଆସିଥିଲୁ ବିକଳ କରଙ୍କ ଦୋକାନକୁ ଆଉ ଛେନାପୋଡ଼ ଅର୍ଡ଼ର କଲୁ, ଖାଇବୁ। ଆଉ ଇଏ ହେଉଛି ଦୋକାନ ଭିତର ଦୃଶ୍ୟ। ହଠାତ୍ ମନ ହେଲା ଖାଇବା ପାଇଁ ପଳେଇ ଆସିଲୁ। ସୁମି ବି ଆସିଛନ୍ତି ସାଙ୍ଗରେ। ଆଉ ମୁଁ ଟିକେ ମିଠା ଆଇଟମ୍ ଉପରେ ଛେନାପୋଡ଼ଟା ବେଶୀ ଭଲ ପାଏ, ସେଥିପାଇଁ ଆସିଥିଲି। ତ ତାଙ୍କର ଆସିଲେ କିଛି ଟିକେ ଦେଖିବା ଆଉ ତାଙ୍କର ପୁରୀ କ'ଣ ଖାଇବେ। ଆଉ ତାଙ୍କର ଖାଉଛନ୍ତି ଛେନାପୋଡ଼। ଖାଉନୁ? ନାଇଁ, ବରା ତରକାରୀ ଖାଇଦେ ଭଲ। ଏ ବରା କ'ଣ? ଫାଇନାଲି ଆମର ଛେନାପୋଡ଼ ସରିଗଲା, ବରା ତରକାରୀ ସରିବ। ଆଉ କିଛି ପିଲା ବି ଆମେ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ ବୋଲି ଆମକୁ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ପିଲା ତାଙ୍କର ଦୁଇ ଜଣ ଅଛନ୍ତି, ସେ ତାଙ୍କର ଟିକେ ଅନାଅନି କରୁଥିଲେ, ସେ ଭାବୁଥିଲେ କ'ଣ ଇଏ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିକଳ କରଙ୍କ ଦୋକାନରେ ରସଗୋଲା ଆଉ ବରା ତରକାରୀ ସବୁ ଖାଇକି ଆସିଲୁ। ଆଉ ଏଇନା ଆସିକି ସାଇଶ୍ୱରୀ ମନ୍ଦିର ପାଖରେ ଏଇଠି ଅଛୁ। ଗୋଟେ ଆସିଲା ବେଳେ ଗୋଟେ ଭଲ ଜିନିଷ ଦେଖିଲି, ଡଗି, ମାନେ ଭଲ କୁକୁର ଗୋଟେ ଜଣଙ୍କର ଥିଲା। ତ ଭାବିଥିଲି ତାର ଭିଡ଼ିଓ କରିବି, କାଳେ କାଳେ ତାର ଓନର୍ ପାଟି କରିବି, କ'ଣ କରିବି। ତ ସେଥିପାଇଁ ୱିଦାଉଟ୍ ପରମିସନ୍ ନେଇକି କରି ହେଇଥାନ୍ତା, ବଟ୍ ମୁଁ କଲିନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଲେପୁର ଗୋଟେ ପାର୍କରେ। ଆଉ ସୁମି ବି ଆସିଛନ୍ତି ଏଠି, ମୁଁ ଏଠି ଝୁଲୁଛି। ଆଉ ପାର୍କର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆସିବ। ଏଇଟା ହେଉଛି ଗୋଟେ ଛୋଟ ପାର୍କ। ଏଇଟା ରିଲାଏନ୍ସ ସ୍ମାର୍ଟ ପଏଣ୍ଟ ଯେଉଁଠି ସାଲେପୁର ଅଛି, ତାର ସାଇଡ଼୍ରେ ହେଇଛି ପାର୍କଟା। ଆଉ ପାର୍କଟା କାମ ହେଉଛି। ଏଇଠି ବିକଳକର ଦୋକାନ ବି ଦେଖାହେଉଛି ଆପଣଙ୍କୁ, ତା ମିଠା ଫ୍ୟାକ୍ଟ୍ରି ପକାତ ପୁରା ଦେଖାଯାଉଥିବ। ଆଉ ପାର୍କ ଏମିତି କିଛି କାମ ହେଉଛି। ଝୁଲୁଛି ଆଉ ମଜା ଲାଗୁଛି ଝୁଲିବାକୁ। ଆଉ ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ କଣ ଏତେ? ତ ସୁମି କହିଲି ଝୁଲିବାକୁ, କ'ଣ ତାଙ୍କର ହେଲା, ସେ କହିଲେ ନାଇଁ ମୁଁ ଝୁଲିବିନି, ମୁଁ ଏଇଠି ବସିକି ରହିବି ଏମିତି। ତ ମୋତେ ଝୁଲିବାକୁ ବହୁତ ଭଲ ଲାଗେ ଆଉ ମୁଁ ଝୁଲୁଛି। ମୋର ଆସି ମୋର ଝୁଲି ଝୁଲି ଯିବି ଆଉ କ'ଣ। ହେ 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 ହେ, ଭାଙ୍ଗିଲା ଭାଙ୍ଗିଲା ଭାଙ୍ଗିଲା। କେଡ଼େ ଜୋରେ ସେ ପିଲାଟା ଝୁଲୁଛି।
ପୁଅ, ପଡ଼ିବୁନୁ, ଅଭ୍ୟାସ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାର୍କ ବାହାରକୁ ଆସିଲୁ। ତ ପାର୍କ ବାହାରର ଭ୍ୟୁ ଏଇଭଳିଆ। ସୁମିତାଙ୍କ ଯାଇ ଛିଡ଼ା ହେଇଗଲେଣି ଫଟୋ ଉଠେଇବେ ବୋଲି। ଫଟୋ ତ ନିଶ୍ଚୟ ଉଠେଇବା, ଯେଉଁଟାକି ଆମ ଥମ୍ବନେଲ୍ରେ ରହିବ, ଆପଣମାନେ ଦେଖିବେ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। I love Salepur ଲେଖାଯାଇଛି ଆଉ ତା ସାଇଡ଼୍ରେ ପାର୍କଟା ହେଇଛି। ଆଉ ମୁଁ ଆପଣଙ୍କୁ ଗୋଟେ କମେଡ଼ି ପାର୍ଟ କହିବି, ଟିକେ ଫ୍ରଣ୍ଟ କ୍ୟାମେରା। ତ ମୁଁ ଯେଉଁଠି ଏଇ ପାର୍କକୁ ଆମେ ଆସିଥିଲୁ, ସୁମିଙ୍କର ମୋର ଗୋଟେ ଜାଗାକୁ ଯାଇଥିଲୁ ବସିବାକୁ। ସେଠି ବସିବାକୁ ଗଲାବେଳକୁ ଜଣେ ସ୍ତ୍ରୀ ଲୋକ କେଉଁଠି ପୁଳା ଖଣ୍ଡେ ଘୁଅ ମାଡ଼ିକି ଆସିକି ସେଠି ବସିଛନ୍ତି। ଯାଇକି ଗୋଡ଼ ଧୋଇକି ଆଇଲେ। କାହିଁକିନା ମୁଁ ଅନୁମାନ କରୁଥିଲି କିଏ ମାଡ଼ିଛି ବୋଲି। ତ ସେ ଯାଇକି ଗୋଡ଼ ଧୋଇକି ଆସିଲେ। ହଁ, ସେ ଚାଲି ଚାଲି ଯାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆମେ ଏଇଠି ଏଣ୍ଡ କରୁଛୁ, ରହିଲୁ, କାହିଁକିନା ଆଉ ବେଶୀ ବଡ଼ ଭିଡ଼ିଓ କରିବାନି। ମୁଁ ଆଗରୁ କହିଛି, 3 ମିନିଟ୍ 4 ମିନିଟ୍ ଭିତରେ ଆମ ଭିଡ଼ିଓ ହେବ। ଭିଡ଼ିଓଟାକୁ ଶେଷ କରୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।